ଗଞ୍ଜାମ ଭଞ୍ଜନଗର ଉପଖଣ୍ଡରେ ମୁକ୍ତ ମତଦାନ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଉପଖଣ୍ଡରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 40, ଆସିକାରେ 42 ଏବଂ ସୋରଡ଼ାରେ 39ଟି ସମ୍ବେଦନଶୀଳ ବୁଥ୍ ହୋଇଛି। ଭଞ୍ଜନଗର ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀର କେତେକ କେନ୍ଦ୍ର ମାଓ ପ୍ରଭାବିତ ଅଞ୍ଚଳ ରହିଛି। ତେଣୁ ସମ୍ପର୍କରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଞ୍ଜନଗର ଉପଖଣ୍ଡ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଯାହା କୁହାଯାଉଛି, ଭଞ୍ଜନଗର ଉପଖଣ୍ଡର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଖାପାଖି 40ଟି ସମ୍ବେଦନଶୀଳ ବୁଥ୍ ମଧ୍ୟ ରହିଛି ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ମାଓ ଉପଦ୍ରୁତ ଅଞ୍ଚଳ ଯାହା କୁହାଯାଉଛି, ପୂର୍ବରୁ ଯାହା ସୂଚନା ରହିଛି, ମାଓ ପ୍ରଭାବିତ ଅଞ୍ଚଳ ମଧ୍ୟ ରହିଛି। ତେବେ ଏ ସଂକ୍ରାନ୍ତରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା ଭଞ୍ଜନଗର ଉପଖଣ୍ଡ ପୋଲିସ ଉପଖଣ୍ଡ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ସେ ସଂକ୍ରାନ୍ତରେ ଆମେ ପଚାରି ବୁଝିବା ପାଇଁ ଆମ ସହିତ ଅଛନ୍ତି ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ମିଶ୍ର। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆସନ୍ତାକାଲି ନିର୍ବାଚନ କିପରି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହୋଇପାରିବ, ସେଥିପାଇଁ ଆମର ଆଡ଼ମିନିଷ୍ଟ୍ରେସନ ପୁରା ସଜାଗ ରହିଛି ଏବଂ ଆଡ଼ିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। Sufficient mobile party, sector officer ଏବଂ ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ ପ୍ଲସ୍ ଆମର ଲୋକାଲ ଫୋର୍ସ ଏବଂ ସିଆର୍ପିଏଫ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ମାଓ ଉପଦ୍ରୁତ ଅଞ୍ଚଳ ଯେଉଁ ଆମର କନ୍ଧମାଳ ଫୁଲବାଣୀ ବର୍ଡ଼ର ଯେଉଁ ଅଛି, କିଛି ବୁଥ୍ ଅଛି, ଭଞ୍ଜନଗର 12ଟି ବୁଥ୍, ତାରାସିଂହରେ 3ଟି ବୁଥ୍, ସେ ପାଇଁ ମଧ୍ୟ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ଯେପରି କିପରି ବାଧାବିଘ୍ନ ସୃଷ୍ଟି ହେବ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ, ସେ ପାଇଁ ମଧ୍ୟ ଆମେ ସଜାଗ ରହିଛୁ।
ଚଳିତ ନିର୍ବାଚନରେ ଯେଉଁଭଳି ଭାବରେ କିଛି ଆଦର୍ଶ ବୁଥ୍ କରାହେଇଛି ଏଇ 19 ନିର୍ବାଚନ ପାଇଁ ଏବଂ କିଛି ପିଙ୍କ ବୁଥ୍ ମଧ୍ୟ କରାହେଇଛି, ମହିଳାମାନଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ମହିଳା ପୋଲିଂ ଅଫିସର ମଧ୍ୟ ରହିଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଯେଉଁ ପିଙ୍କ ବୁଥ୍ ହେଇଛି ଏବଂ ଆଦର୍ଶ ବୁଥ୍ ହେଇଛି, ତା ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଯେପରିକି ପିଙ୍କ ବୁଥରେ କେବଳ ମହିଳା ପୋଲିସ କର୍ମଚାରୀ ଦିଆହେଇଛି ଏବଂ ମହିଳା ଷ୍ଟାଫ୍ ନିୟୋଜିତ ରହିବେ, ଯେପରି କିପରି କିଛି ଅସୁବିଧା ନ ହୁଏ ଏବଂ ମା ଭଉଣୀମାନେ ଶାନ୍ତିରେ ଭୋଟ ଦେଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି।
ତେବେ ଏମିତି କିଛି ସୂଚନା ରହିଛି କି ଆପଣଙ୍କ ପାଖରେ, ଯେଉଁଟାକି କିଛି ଭୋଟ ବର୍ଜନ କରିବାର କିଛି ସୂଚନା କିମ୍ବା କୌଣସି ଭୋଟ ଉପରେ ପ୍ରଭାବ ପଡ଼ିଲା ଭଳି ଏମିତି କିଛି ସୂଚନା କିଛି ଅଛି?
ଭୋଟ ବର୍ଜନ କିମ୍ବା ଭୋଟରେ କୌଣସି ବ୍ୟାଘାତ କଲାବେଳେ ସୂଚନା କୌଣସି କିଛି ନାହିଁ। ତେଣୁ ଆଶା କରୁଛୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟଟି କାଲି ଗ୍ରହଣ ହେବ ଏବଂ ସୀମାନ୍ତ ଅଞ୍ଚଳରେ ସଫିସିଏଣ୍ଟ ପ୍ରିକସନ୍ ନିଆହେଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ।
ଭଞ୍ଜନଗର ଏବଂ କନ୍ଧମାଳ ସୀମାନ୍ତ ଅଞ୍ଚଳ ଯେଉଁ ରହିଛି, ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ମାଓ ପ୍ରଭାବିତ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛି ଏବଂ ସବୁ ପ୍ରକାର ଭୋଟିଂ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାହା ପୋଲିସ ପ୍ରଶାସନ ସଜାଗ ରହିଛି। ଭଞ୍ଜନଗରରୁ କ୍ୟାମେରାମ୍ୟାନ୍ ସବ୍ୟସାଚୀଙ୍କ ସହ ରତ୍ନାକର ସାହୁ, କଳିଙ୍ଗ ଟିଭି।